ଆଜି ଗୋଟେ ବାଲିଅନ୍ତାରେ ଗୋଟେ ଘଟଣା ଘଟିଛି। ଗୋଟେ ଭାଇଙ୍କୁ ପିଟି ପିଟି ମାରି ଦେଇଛନ୍ତି। କେତେ ସତ କେତେ ମିଛ ସେ ଯାହା ବି ହଉ, ଯଦି ବି ସେ କିଛି ଭୁଲ କରିଥିଲେ, ଗୋଟେ ମାଆର ପୁଅ, ତାକୁ ଥାନାକୁ ନେଇଯାଇଥାନ୍ତ, ବାଡ଼େଇଲ, ପିଟିଥାଲ, ଗୋଟେ ପିଟା ପିଟି ଦେଇଥାନ୍ତ। କିନ୍ତୁ କାହାକୁ ପୁରା ଜୀବନରୁ ମାରିଦେବା କେତେ ଦୂର ଠିକ୍? ସେ ଠିକ୍ ନୁହଁ। ସେ ଦୃଶ୍ୟ ବି ଦେଖି ହେଉନି, ଏତେ କଷ୍ଟ ଲାଗୁଛି, ମାନେ କହିବା କଥା ନାହିଁ। ମୋର ବି ଗୋଟେ ଭାଇକୁ କିଛି ବର୍ଷ ତଳେ, ମୋ ବାପାଙ୍କର ପିଇସିର ନାତି, ମୋ ମାଆର ନାତି, ମୋର ଭାଇ ଦାଦାଙ୍କ ପୁଅ, ସେ ବି ସେମିତି ବାହାରେ ଜବ୍ କରୁଥିଲା, ଆସିଥିଲା। ଆଉ ଗାଁ ଗଣ୍ଡଗୋଳ ହେଇଥିଲା ତାଙ୍କର କିଛି ଫ୍ୟାମିଲି ମ୍ୟାଟରକୁ ନେଇକି ଗାଁ ଗଣ୍ଡଗୋଳ। ତାକୁ ବି ସେମିତି, ସେ ବହୁତ ଏଇଭଳି ପିଲାଟେ, ବଡ଼ ପିଲାଟା, ସେ ବି ମା ବାପାଙ୍କର ଗୋଟେ ପୁଅ। ଦେଖ, ଆଉ ସେ ବହୁତ ଭଲ ଭାଇଟା। କାହାକୁ ମାରିଦେବା ଜୀବନରୁ ଏଇଟା କେତେ ଦୂର ଠିକ୍? ସବୁର ସମାଧାନ ଅଛି, ଆଉ ଥାନା ଅଛି, ଆଇନ ବି ଅଛି ବହୁତ ବଡ଼। ସେ ବହୁତ ବଡ଼ ବଡ଼ ଦୋଷୀ ଖସି ଯାଉଛନ୍ତି। ଏମାନେ କିଛି ତ କରିନଥିଲେ, କିଛି କରିଥିଲେ କି? କିଛି ନାହିଁ। କାଲି ଯେଉଁ ଘଟଣାଟା ଦେଖିଲି, ସେ ଭାଇଙ୍କୁ ବି ବହୁତ ମାନେ ନୃଶଂସ ପରି ପିଟିଛନ୍ତି। ମୋର ମନେ ପଡ଼ିଗଲା ମୋର ଭାଇ କଥା। ମାନେ ତାକୁ ବି ସେମିତି ବାଡ଼େଇ ବାଡ଼େଇ ମାରିଦେଇଥିଲେ। ସେ ଦଦାଙ୍କ ଗୁଡ଼ିକର ଗୋଟିଏ ପୁଅ। ମାନେ ମୁଁ ସେ ଏ ଦୃଶ୍ୟ ଦେଖିପାରୁନି, ଆଙ୍କର ଭିଜୁଆଲ ଅଛି, କେତେ ଯେ କଷ୍ଟ। ତାକୁ ତ ମୋ ଭାଇଟାକୁ ରାତିରେ ମାରିଦେଇଥିଲେ। ମାରିକି କ'ଣ ପାଉଛ? ଗୋଟେ ଭଉଣୀର ଭାଇ, ମା ବାପାଙ୍କର ଗୋଟିଏ ବୋଲି ପୁଅ ସେମାନେ, କେତେ କଷ୍ଟ, କାହିଁକି ମାରିଲ? ସେ ଦୃଶ୍ୟ ବି ଦେଖି ହଉନି, କି କଷ୍ଟ। ପିଲା, ଛୁଆ ପିଲା ଜନ୍ମ କରିପାରୁନାହାନ୍ତି। ଗୋଟେ ଛୁଆ ଜନ୍ମ କରିପାରିବ ସମ୍ବଳ ଅଛି? ତମେ ଗୋଟେ ଗଛ ଲଗେଇ ପାରୁନ, ଗଛ କାଟି ଦଉଛ। ଗୋଟେ ପରିବାରର ସେ ମା ବାପାଙ୍କର ହାଲ କ'ଣ ହବ? କେତେ ବର୍ଷ ସେ ଯମ ଯନ୍ତ୍ରଣାରେ ବଞ୍ଚିବେ? ତାପରେ କିଛି ବର୍ଷ ପରେ ଏ ଆଇନ କ'ଣ କରିବ? କିଛି ଦିନ ପରେ ଜାମିନ ଫାମିନ ହେଇକି ସବୁ ବୁଲିବେ। ହେଲେ ଯେଉଁମାନେ ମାରିଛନ୍ତି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ପୁରା ହାର୍ଡ଼ ହେବା ଦରକାର। କାହା କୋଳରୁ ମାଆର ପୁଅଟେ ପଳେଇଲା, ବାପାର ପୁଅଟେ ପଳେଇଲା,